ପୁଣି କନ୍ଧମାଳରେ ଲଜ୍ଜା। ଅଷ୍ଟମ ଶ୍ରେଣୀର ଛାତ୍ରୀ 8 ମାସର ଗର୍ଭବତୀ। କିଛିଦିନ ପୂର୍ବରୁ ଦାରିଙ୍ଗବାଡ଼ି ସରକାରୀ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଏକ ଶିଶୁକନ୍ୟା ପ୍ରସବ କରିଥିଲେ। ଏହି ଘଟଣା ଲୋକଙ୍କ ମନରୁ ନ ଯାଉଣୁ ଆଉ ଏକ ଏହିଭଳି ଘଟଣା ଘଟିଛି ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିମନବାଡ଼ି ଅଞ୍ଚଳରେ। ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ଜଣେ 13 ବର୍ଷର ନାବାଳିକା 8 ମାସର ଗର୍ଭବତୀ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଏନେଇ ପୋଲିସ ମାମଲା ରୁଜୁ କରିବା ସହ ପସ୍କୋ ଆକ୍ଟ ଅନୁସାରେ ଝିଅର ମେଡିକାଲ ଟେଷ୍ଟ କରିଛନ୍ତି। ଏହାସହ ନାବାଳିକାକୁ ଦୁଷ୍କର୍ମ କରିଥିବା ଜିରିମୟୀ ପ୍ରଧାନଙ୍କୁ ପୋଲିସ ଆରେଷ୍ଟ କରି କୋର୍ଟ ଚାଲାଣ କରିଛି। ପରିବାରର ଅଭିଯୋଗ ଅନୁଯାୟୀ ନାବାଳିକା ଜଣକ ସ୍କୁଲରୁ ଘରକୁ ଯିବା ସମୟରେ ଜିରିମୟ ପ୍ରଧାନ ତାଙ୍କୁ ପାଖ ଜଙ୍ଗଲକୁ ନେଇ ବଳାତ୍କାର କରିଥିଲେ, ଯାହାଫଳରେ ନାବାଳିକା ଜଣକ ଆଜି 8 ମାସର ଗର୍ଭବତୀ। ଏହିଭଳି ନାବାଳିକା ଗର୍ଭବତୀ ଘଟଣାକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଛି। ଫୁଲବାଣୀରୁ କୃତିଦୀପନ ଭୋଇଙ୍କ ରିପୋର୍ଟ, ଉତ୍କଳ ଖବର।